ଆକାଶ ମାର୍ଗରେ ବାଂଲାଦେଶକୁ ଘେରିଲାଣି ଭାରତୀୟ ସେନା। ପରିସ୍ଥିତି ଜଟିଳ ହେବାରେ ଲାଗିଲାଣି ବାଂଲାଦେଶର। ସିରିୟା ଭଳି ହୋଇପାରେ ବାଂଲାଦେଶର ସ୍ଥିତି। ସାମ୍ନା କରିବାକୁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ବାଂଲାଦେଶ ଉପରେ ଭାରତୀୟ ସେନା ଉଠାଇଛି ବଡ଼ ପଦକ୍ଷେପ। ବାଂଲାଦେଶକୁ ଘେରି ରହିଛି ଭାରତୀୟ ସେନା। ପିକନିକ ନଜର ରଖୁଛି ବାଂଲାଦେଶ ଉପରେ। ଆକାଶ ମାର୍ଗରେ ଘୁରି ବୁଲୁଛି ମିସାଇଲ ଖଞ୍ଜା ଯାଇଥିବା ଡ୍ରୋନ୍। ଆଦେଶ ମିଳିଲା ମାନେ ଆକ୍ରମଣ କରିବ। କିଛି ମିନିଟରେ ପୁରା ଧ୍ୱଂସ ହୋଇଯିବ ବାଂଲାଦେଶ। କାରଣ ବାଂଲାଦେଶ ଉପରେ ଅଲଗାଓବାଦର ସଂଗଠନ କେଏନ୍ଏଫ୍ର ନଜର ରହିଛି। ଅଲଗାଓବାଦର ସଦସ୍ୟମାନେ ଏବେ ବାଂଲାଦେଶକୁ ତାଙ୍କ ପାଇଁ ସ୍ୱତନ୍ତ୍ର ଦେଶରେ ପରିଣତ କରିବାକୁ ଆଗକୁ ଚିନ୍ତା କଲେଣି, ଯେଉଁଥିପାଇଁ ଅଲଗାଓବାଦର ସେନା ନିଜକୁ ପ୍ରସ୍ତୁତ କରୁଛନ୍ତି ବାଂଲାଦେଶ ଭିତରେ ଆକ୍ରମଣ କରିବା ପାଇଁ। ସିରିୟା ଭଳି ଗୃହଯୁଦ୍ଧର ସାମ୍ନା କରିପାରେ ବାଂଲାଦେଶ। ତେବେ ବାଂଲାଦେଶରେ ଏବେ କଟ୍ଟରପନ୍ଥୀଙ୍କ ଶାସନ ଚାଲିଛି। ପ୍ରଧାନମନ୍ତ୍ରୀ ହସିନ ଜାହାଁ ଦେଶ ଛାଡ଼ି ବାହାରେ ରହିଛନ୍ତି। ଆଉ ଏହାରି ଭିତରେ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ଉପରେ ବଢ଼ିବାକୁ ଲାଗିଲାଣି ଅତ୍ୟାଚାର। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ହିନ୍ଦୁମାନଙ୍କ ଉପରେ ସବୁବେଳେ ଆକ୍ରମଣ କରିବାରେ ଲାଗି ପଡ଼ିଛନ୍ତି। ଭାରତ ସହ ଲାଗିବା ପାଇଁ ଉଖୁରେଇ ହେଉଛି ବାଂଲାଦେଶ। ପ୍ରଥମେ ତୁର୍କୀଠାରୁ TB2 drone କିଣି ଭାରତୀୟ ସୀମାରେ ଉଡ଼ାଇଲା। ଏହାପରେ ବାଂଲାଦେଶର ସେନା ଭାରତୀୟ ସୀମାରେ ପ୍ରବେଶ କରି ହିନ୍ଦୁ ମନ୍ଦିର ନିର୍ମାଣ ବନ୍ଦ କରିଦେଲେ। ଶେଷରେ ବାଂଲାଦେଶ ପାକିସ୍ତାନ ଏବଂ ତୁର୍କୀର ଚାପରେ ଆସି ଭାରତକୁ ଧମକ ଦେଇଥିଲା। କହିଥିଲା କି ସେ 4 ଦିନରେ ଭାରତର କିଛି ସ୍ଥାନକୁ ନିଜ ଅଧୀନକୁ ନେଇପାରିବ। ଆଉ ବାଂଲାଦେଶର ଏଭଳି ଆଚରଣ ପରେ ଭାରତୀୟ ସେନା ତାର ପ୍ରସ୍ତୁତି ଜୋରଦାର କରିଦେଇଛି। ବାଂଲାଦେଶ ଉପରେ ନଜର ରଖିବା ପାଇଁ ରୁଷରୁ ଆଣିଥିବା ହେରୋନ୍ ଡ୍ରୋନ୍କୁ ପ୍ରସ୍ତୁତ କରିଛି। ଏହି ଡ୍ରୋନ୍ ବାଂଲାଦେଶ ଉପରେ ଖାଲି ନଜର ରଖିବ ତା ନୁହେଁ, ବାଂଲାଦେଶର ସେନାକୁ କ୍ଷଣିକରେ ମାଟିରେ ମିଶାଇ ଦେବାର କ୍ଷମତା ରଖେ ଏହି ହେରୋନ୍ ଡ୍ରୋନ୍। ବାଂଲାଦେଶକୁ ଏହା ବୁଝିବାକୁ ହେବ କି ସେ ଭାରତୀୟ ସେନା ଦ୍ୱାରା ଚାରିପଟୁ ଘେରି ରହିଛି। ବାୟୁସେନା, ନୌସେନା ପୁରା ବାଂଲାଦେଶ ଉପରେ ନଜର ରଖିଛନ୍ତି। କେବଳ ବିଏସ୍ଏଫ୍ର ଶକ୍ତି ବାଂଲାଦେଶକୁ କ୍ଷଣିକରେ ମାଟିରେ ମିଶାଇ ଦେବା ପାଇଁ କାଫି। ଏଠି ପ୍ରଶ୍ନ ଉଠୁଛି, ବାଂଲାଦେଶ ପଛରେ କିଏ ରହିଛି? ତେବେ ବାଂଲାଦେଶକୁ ପାକିସ୍ତାନ, ତୁର୍କୀ ଏବଂ ଚୀନ ସହାୟତା କରୁଛନ୍ତି। ହେଲେ ଭାରତ ଏଥିରେ ଶାନ୍ତ ରହି ସମାଧାନ କରିବାକୁ ଚେଷ୍ଟା ଜାରି ରଖିଛି। ବାଂଲାଦେଶକୁ ଭାରତ ଶାନ୍ତି ବାର୍ତ୍ତା ପଠାଇ କହିଛି କି ଏମିତି କାର୍ଯ୍ୟରୁ ନିବୃତ୍ତ ରୁହ। ଯଦି ଭାରତ ଉପରେ ଆଞ୍ଚ ଆସେ, ତାହେଲେ ଭାରତକୁ ଭଲ ଭାବରେ ଜବାବ ଦେଇ ଆସେ। ସାମରିକ କ୍ଷେତ୍ରରେ ବାଂଲାଦେଶ ଭାରତର ସାମ୍ନା କରିପାରିବ ନାହିଁ। ଭାରତର ବାୟୁସେନା, ନୌସେନା ବାଂଲାଦେଶକୁ ପୁରା ମାଟିରେ ମିଶାଇ ଦେବେ। ଭାରତର ସାମ୍ନା କରିପାରିବ ନାହିଁ ବାଂଲାଦେଶ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.